କେନ୍ଦ୍ରାପଡ଼ା ବିଜେଡିର କର୍ମୀମାନେ ବିଶାଳ ରାଲିରେ ଇନ୍ଦୁପୁର ଚଣ୍ଡୀଦେବୀ ପହଞ୍ଚି ସେହି ରାଲି ମୁଖ୍ୟ ଅତିଥି ଭାବରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକରେ ଆଲୋକ ସାହୁ, ଜିଲ୍ଲାପରିଷଦ ପ୍ରାର୍ଥୀ ଲଳିତା ଦାସ ପ୍ରମୁଖ ଯୋଗଦେଇ 5 ଜୋନ୍ ଜିଲ୍ଲାପରିଷଦ ପ୍ରାର୍ଥୀ ଲଳିତା ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶପଥ ନେଇଥିଲେ।
ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏକ ସଂଗ୍ରାମୀ ଅଞ୍ଚଳ, ଲଢ଼ୁଆ ଅଞ୍ଚଳ, ଶିକ୍ଷିତ ଅଞ୍ଚଳ, ସଚେତନ ନାଗରିକମାନେ ଏ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁମାନେ ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସ୍ୱୀକୃତି ଲାଭ କରିଛି ଏବଂ ଏଠି ସବୁ ଶ୍ରେଣୀର ଲୋକଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ କରାଯାଇଛି, ସାଧାରଣ ଲୋକଙ୍କ ପାଖରେ ସେ ବାର୍ତ୍ତା, ଚାହେ ସେ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, କୃଷି ସଂକ୍ରାନ୍ତରେ ହେଉ, ଶିକ୍ଷା ବ୍ୟବସ୍ଥାରେ ଫୋକସ୍ ସ୍କୁଲ ହେଉ ଏବଂ ସାଧାରଣ ଶ୍ରମିକମାନଙ୍କ, ନିର୍ମାଣ ଶ୍ରମିକମାନଙ୍କ କ୍ଷେତ୍ରରେ ଅନେକ କ୍ଷେତ୍ରରେ ସବୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଭିତ୍ତିଭୂମିର ବିକାଶ, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, କୃଷିର ବିକାଶ, ଏ ସାରା ବ୍ୟବସ୍ଥା ଆଜି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳକୁ ଲୋକପ୍ରିୟ କରିପାରିଛି। ଏବଂ ସେହି ପରିପ୍ରେକ୍ଷୀରେ ଏଠି ଯେ ପ୍ରାର୍ଥିନୀ ହେଇଛନ୍ତି, ସେ ପ୍ରାର୍ଥିନୀ ଘରେ ଘରେ ବୁଲୁଛନ୍ତି, ସେ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖୁଛନ୍ତି ଏବଂ ସଂଗଠନର ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସାଙ୍ଗଠନିକ କ୍ଷେତ୍ରରେ, ଏଠିକାର ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଅନ୍ୟାନ୍ୟ ଯୁବସାଥୀମାନେ, ଏ ସମସ୍ତେ ଏକାଠି ହେଇକି ଏକା ସ୍ୱରରେ ଏକ ଭିନ୍ନ ବାତାବରଣ ବିଜୁ ଜନତା ଦଳ ସପକ୍ଷରେ ତିଆରି ହେଇଛି, ଯାହାର ବିକଳ୍ପ ମୁଁ ଏଠି କାହାକୁ ଦେଖୁନି।
କେନ୍ଦ୍ରାପଡ଼ା ବ୍ଲକ 5 ଜିଲ୍ଲାପରିଷଦ ଜୋନ୍ର ବିଜେଡିର ପ୍ରଚାର ଜୋରଦାର ହୋଇଛି। ବିଶେଷ କରି ପୂର୍ବରୁ ବିଜେଡିର ଥିବା ଗୋଷ୍ଠୀ କନ୍ଦଳକୁ ଚଳିତ ନିର୍ବାଚନ ପୂର୍ବରୁ ଦଳ ସମାଧାନ କରିଥିବା ବେଳେ ନିର୍ବାଚନରେ ସ୍ୱତନ୍ତ୍ର ରଣନୀତିରେ ଦଳ ପ୍ରଚାର ଆରମ୍ଭ କରିଛି। କେନ୍ଦ୍ରାପଡ଼ା କିଶୋର ତରାଇ ଏକତ୍ରିତ ପ୍ରଚାର ବିଜେଡି ଦଳ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସୂଚନା ଥାଉ କି ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ପୂର୍ବ ନିର୍ବାଚନରେ ଅନ୍ୟ ଦଳ ଫାଇଦା ଉଠାଇଥିଲେ। ଚଳିତ ନିର୍ବାଚନରେ ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳିଥିବା ଏବଂ ଦଳୀୟ କର୍ମୀମାନଙ୍କର ପ୍ରଚାର ପ୍ରସାରରେ ଉତ୍ସାହ ବୃଦ୍ଧି ପାଇଛି ବୋଲି 5 ନମ୍ବର ଜୋନ୍ର ନିର୍ବାଚନ ପ୍ରଚାରରେ ନେତାମାନେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।